ବିନା ଟେଣ୍ଡରରେ ବଡ଼ଦାଣ୍ଡରେ କରାଯାଇଛି ଚପଲ ଷ୍ଟାଣ୍ଡ। ଟାଉନ ଭେଣ୍ଡିଂ କମିଟିର ସଦସ୍ୟ ଚୟନରେ ରହିଛି ବ୍ୟାପକ ତ୍ରୁଟି। ସରକାର କିଛି କିଛି ସହାୟତା ଦେଇ ଶହ ଶହ ଉଠା ଦୋକାନୀଙ୍କୁ କରିଦେଇଛନ୍ତି ବେକାର। ଏହାଛଡ଼ା ଏପର୍ଯ୍ୟନ୍ତ କେତେକ ଉଠା ଦୋକାନୀ ସରକାରୀ ସହାୟତା ପାଇନାହାନ୍ତି। ଏହିସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରାନଗଲେ ପୁରୀର 2000 ଉଠା ଦୋକାନୀ ପରିବାର ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଭକ୍ତ ସାଲବେଗ ପୀଠରେ ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଦୋକାନୀମାନଙ୍କର ଏକ ସଭା ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଜୟନ୍ତ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ସଭାରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସର୍ଭେରୁ ବଞ୍ଚିତ ଥିବା ଉଠା ଦୋକାନୀମାନଙ୍କୁ ପୁନର୍ବାର କାଗଜପତ୍ର ଯାଞ୍ଚ କରି ସହାୟତା ରାଶି ପ୍ରଦାନ କରାଯିବା, ଟାଉନ ଭେଣ୍ଡିଂ କମିଟି ଗଠନରେ ହୋଇଥିବା ତ୍ରୁଟିକୁ ସୁଧାରିବା, ବଡ଼ଦାଣ୍ଡରେ ଥିବା ବଡ଼ ବଡ଼ ଅଟ୍ଟାଳିକା ଓ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ପାର୍କିଂ କରାନଯିବା ପାଇଁ ସଭାରେ ଉଠା ଦୋକାନୀମାନେ ଦୃଢ଼ ଦାବି କରିଥିଲେ। ମାର୍କେଟ କମ୍ପ୍ଲେକ୍ସ ଓ ବଡ଼ ବଡ଼ ଅଟ୍ଟାଳିକା ସମ୍ମୁଖରେ ପାର୍କିଂ କରାଯାଉଥିବା ବେଳେ ଉଠା ଦୋକାନୀମାନେ ରାସ୍ତା କଡ଼ରେ କାହିଁକି ପସରା ମେଲିପାରିବେ ନାହିଁ ବୋଲି ସଭାରେ ପ୍ରଶ୍ନ କରାଯାଇଥିଲା। ଶ୍ରୀ ସେତୁ ତଳେ ହୋଇଥିବା ଭେଣ୍ଡିଂ ଜୋନରେ କ୍ୟାବିନ ବ୍ୟବସ୍ଥା କେତେ ଦୂର ସୁରକ୍ଷିତ ଓ ଯଦି କୌଣସି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବେ ବୋଲି ଉଠା ଦୋକାନୀମାନେ ପ୍ରଶ୍ନ କରିଥିଲେ। ଶ୍ରୀ ସେତୁ ତଳକୁ ଯାଇ ଉଠା ଦୋକାନୀମାନେ ବ୍ୟବସାୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଦୋକାନୀମାନେ ପ୍ରକାଶ କରିବା ସଙ୍ଗେ ସଙ୍ଗେ 3 ଦିନ ମଧ୍ୟରେ ପ୍ରଶାସନ ଠାରୁ ନ୍ୟାୟ ନ ମିଳିଲେ ସମସ୍ତ ଉଠା ଦୋକାନୀ ବ୍ୟବସାୟ କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ। ଯଦି ଦୋକାନୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଭୋଟ ବର୍ଜନ କରାଯିବ ବୋଲି ଦୋକାନୀମାନେ ରୋକଠୋକ ଘୋଷଣା କରିଥିଲେ। ଏହି ବୈଠକରେ ବଳଗଣ୍ଡି ବଜାରର ସଭାପତି ସୁଧୀର ରଞ୍ଜନ ମଣ୍ଡଳ, ସମ୍ପାଦକ ଦୈତାରୀ ପୃଷ୍ଟି, ବିନୋଦ କୁମାର ପରିଡ଼ା, ମାଉସୀମା ବ୍ୟବସାୟୀ ସଂଘର ସଭାପତି ସୁକାନ୍ତ ସେନାପତି, ସମ୍ପାଦକ ଦୀପକ କୁମାର ସିଂ, ରାଧାକୃଷ୍ଣ ବ୍ୟବସାୟୀ ସଂଘର ସଭାପତି ସତ୍ୟନାରାୟଣ ବ୍ରହ୍ମା, ସମ୍ପାଦକ ଶ୍ରୀଧର ମୁଦୁଲି, ଭରତ ସାହୁ, କାକୁଡ଼ିଖାଇ ସଂଘର କାର୍ଯ୍ୟକାରୀ ସମ୍ପାଦକ ପ୍ରଦୀପ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କରୁଛୁ। ପ୍ରଥମ ଦାବି ହେଉଛି ଚପଲ ଷ୍ଟାଣ୍ଡ, ଯେଉଁଟାକି ବେଆଇନ ଭାବରେ ସେଠାରେ ଦିଆଯାଇଛି। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ TVS committee ହେଇଛି, ତାହା କେଉଁଭଳି ଭାବରେ ସିଲେକ୍ସନ୍ କରାଯାଇଥିଲା ଏବଂ ସେ କମିଟିରେ ଥିବା ଲୋକମାନେ କିଭଳି ଭାବରେ ଏଇ ଉଠା ଦୋକାନୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତା ଉପରେ ଆମେ ଦାବି ରଖୁଛୁ। TVS କମିଟିର ଟୋଟାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଆମ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଆପଣ ସେମାନଙ୍କୁ ପଚାରି ପାରିବେ। ସେମାନେ ମଧ୍ୟ, ଆମେ ଯେତିକି ଖବର ପାଇଛୁ, ସେମାନେ କହିଛନ୍ତି ଯେ ଆମେ ମାର୍କେଟ ଛକରୁ ହସ୍ପିଟାଲ ଛକ ଯାଇ ଉଠିବା ପାଇଁ ବିରୋଧ କରିଥିଲୁ, କିନ୍ତୁ ସେମାନଙ୍କ ବିରୋଧ ସହିତ କିପରି ଭାବରେ ଆମକୁ ଉଠାଗଲା? ଏଇଟା ଆମ ଦ୍ୱିତୀୟ ଦାବି ରହିଛି। TVS committee ସହିତ ଆଲୋଚନା କରାଯାଉ ଏବଂ ସେମାନେ କେଉଁଭଳି ଭାବରେ ସେଠାରେ ଇଏ କରିଥିଲେ, ସେଇଟା ଆମ ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଆମେ ବ୍ରିଜ୍ ତଳେ ଦୋକାନ କରିବାକୁ ଚାହୁଁନାହୁଁ, କାରଣ ଆପଣ ଦେଖୁଥିବେ ବିଗତ ଦିନମାନେ କେତେବେଳେ କେଉଁ ବ୍ରିଜ୍ ଗଳୁଛି। ଏବେ ଯାଜପୁରରେ ଦେଖିଥିବେ ବସ୍ ଗଳିକି ତଳେ ପଡ଼ିଲା। ତ ବ୍ରିଜ୍ ତଳେ ଗୋଟେ ଉଠା ଦୋକାନୀ କେତେ ଦୂର ସୁରକ୍ଷିତ? ଯଦି ଭଗବାନ କରନ୍ତୁ ସେମିତି କିଛି ଅସୁବିଧା ନ ହେଉ, ଯଦି ଅସୁବିଧା ହୁଏ ତାହେଲେ ସେଥିପାଇଁ କେଉଁ ପ୍ରଶାସନ, କେଉଁ ସରକାର ଦାୟୀ ରହିବ, ତା ଲିଖିତ ଆକାରରେ ଦେବେ କି? ତୃତୀୟ କଥା। ଚତୁର୍ଥ କଥା ହେଲା, ଯେଉଁ ସରକାର ଅଳ୍ପ ସହାୟତା ଦେଇଛି, ଏହି ସହାୟତା ଦ୍ୱାରା ତ କୌଣସି ଲୋକଙ୍କର ପେଟ ପୁରୁନି। କିନ୍ତୁ ଏଇ ଯେଉଁ ସହାୟତା ଦେଇଛି, ତା ଦେହରେ କ'ଣ ଗୋଟେ ସରକାର ସହାୟତା ଦେଇଦେଲା ସତ, କିନ୍ତୁ ଲୋକଙ୍କୁ ବେକାରୀ କରାଇଦେଲା। ତୃତୀୟ କଥା, ଆମର ଏଠି 100% ଦୋକାନୀ ଥିଲେ, ତା ଦେହରୁ 70% ଦୋକାନୀକୁ ପଇସା ଦେଇଛି ଆଉ 30% ଦୋକାନୀକୁ ପଇସା ଦେଇନାହିଁ। ସେମାନେ ଆଜି 4 ମାସ ହେଲାଣି କେମିତି ଚଳୁଛନ୍ତି ତାଙ୍କ ଚିନ୍ତା କରୁଛି। ସେମାନେ ବର୍ତ୍ତମାନ ମ୍ୟୁନିସିପାଲିଟିରୁ କଲେକ୍ଟର, କଲେକ୍ଟର ଅଫିସରୁ ମ୍ୟୁନିସିପାଲିଟି, କାରଣ ଆପଣ ଦେଖୁଥିବେ ମ୍ୟୁନିସିପାଲିଟିରେ ଯେ ଇଓ ଥିଲେ ସେ ଚେଞ୍ଜ ହେଇଗଲେ, 4 ଜଣ ଇଓ ହେଲେଣି। ତାଙ୍କ ପାଖକୁ ଗଲାବେଳକୁ ବର୍ତ୍ତମାନ କହୁଛନ୍ତି ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ତାହେଲେ ସେମାନେ ଚଳିବେ କେମିତି? ସେମାନେ ଯିବେ କୁଆଡ଼େ? ଏଇ ମୁଦ୍ଦା ଆମର ରହିଛି। ଏବଂ ଆଉ ଗୋଟେ ମୁଦ୍ଦା ରହିଛି କ'ଣ ନା, ଯେଉଁ ଆମେ ଟାଉନ୍ ଭେଣ୍ଡିଂ କମିଟି ଯେଉଁଟା ଥିଲା, ସେମାନଙ୍କୁ ଏକଜୁଟ କରାଯାଇକି କିଭଳି ଭାବରେ ଏଇ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଆମେ କଥା ହେବୁ ଏବଂ ଏଇଟା ପ୍ରେସ୍ ଦ୍ୱାରା ଆମେ ଜଣେଇବୁ।
ଯେହେତୁ ସମସ୍ତ ଭାଇମାନଙ୍କର ଆଜି ଦୁଃଖ ପଡ଼ିଛି, ସରକାର ଯେଉଁ ଉଚ୍ଛେଦ ପ୍ରକ୍ରିୟା କରିକିରି ଆମମାନଙ୍କୁ ପ୍ରତାରଣା କରିଛନ୍ତି, ତା'ର ସମାଧାନ ଦେଉନାହାନ୍ତି, ବରଞ୍ଚ ବ୍ୟାରିକେଡ଼ ପକାଇକି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଦେଲେ। କିନ୍ତୁ ସେଇ ବ୍ୟାରିକେଡ଼ ଭିତରେ ଆମକୁ ଯଦି ଚାଖେଣ୍ଡେ ଖଟ ପକାଇକି ଯଦି ବ୍ୟବସାୟ କରିଥାନ୍ତୁ, ଆମେ ବୋଧ ହୁଏ ଆମେ ନିଜକୁ ସନ୍ତୋଷ ମନେ କରିଥାନ୍ତୁ। କିନ୍ତୁ ଆମକୁ ତା ନ ଦେଇ 15,000 ଟଙ୍କାରେ ଆଜି ବାନ୍ଧି ଦେଇଛନ୍ତି। ଆଜି ସମସ୍ତ ବ୍ୟବସାୟୀମାନେ ଆଜି ମନ ବଳେଇଛନ୍ତି, ଆମେ ସେ 15,000 ଟଙ୍କା ଆମେ ଫେରସ୍ତ କରିଦେବୁ, କିନ୍ତୁ ଆମକୁ ବଡ଼ଦାଣ୍ଡ ଆମକୁ ପୁନଃ ବଡ଼ଦାଣ୍ଡରେ ଆମକୁ ଥଇଥାନ କରାଯାଉ। ଆଗାମୀ ଦିନରେ ଯଦି କୌଣସି ପ୍ରଶାସନ କି ରାଜନେତାମାନେ ଏହାର ପ୍ରତିବାଦ କରି ଆମକୁ ଯଦି ବଡ଼ଦାଣ୍ଡରେ ନ ବସାଇବା ପାଇଁ ନ ବସାଇବେ, ତେବେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ସପରିବାର ସହ ଆମେ ଆଗାମୀ ନିର୍ବାଚନରେ କୌଣସି ମତଦାନ ଦେବା ନାହିଁ ଆଉ ଦେବୁ ନାହିଁ।